Reporters Today, Odisha's fastest growing web news channel.
ଭାଇଚାରା ଭାବେ ସାମାଜିକ ଏକତାକୁ ନେଇ ବୋଲଗଡ଼ର ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣରେ 15ତମ ବୋଲଗଡ଼ ମହୋତ୍ସବ ଆଶା 2018 ଉଦଯାପିତ ହୋଇଯାଇଛି। ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉଦ୍ଦେଶ୍ୟରେ ଏ ବର୍ଷ ବୋଲଗଡ଼ ମହୋତ୍ସବ ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ବୋଲଗଡ଼ ଆଗମନକୁ ମନେ ପକାଇବା, ତାଙ୍କ ଉଦ୍ଦେଶ୍ୟରେ ବିନମ୍ର ଶ୍ରଦ୍ଧାଞ୍ଜଳି ଦେବା ସହିତ ଚଳିତ ବର୍ଷ ମହୋତ୍ସବକୁ ସମର୍ପିତ କରାଯାଇଥିଲା। ଐତିହ୍ୟ, ସାମାଜିକ ଓ ସଂସ୍କୃତିର ସୁଦୃଢ଼ୀକରଣ ବାର୍ତ୍ତା ବହନ କରିଥିଲା ଏହି ଉତ୍ସବ। ବୋଲଗଡ଼ର ମାଟିର ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଉଦ୍ୟମକୁ ନେଇ ଏ ମହୋତ୍ସବ ଏକ ଲୋକ ଉତ୍ସବ ଭଳି ଆୟୋଜିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମହୋତ୍ସବ କମିଟି ଅଧ୍ୟକ୍ଷ ତଥା ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜୁ ବାହିନୀର ରାଜ୍ୟ ସଂଯୋଜକ ଅରୁ ପଟ୍ଟନାୟକ, ମହୋତ୍ସବ କମିଟିର ବରିଷ୍ଠ ଉପଦେଷ୍ଟା ରବୀନ୍ଦ୍ର କୁମାର ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ଷଡ଼ଙ୍ଗୀ, କମିଟିର ସାଧାରଣ ସମ୍ପାଦକ ବୀର କିଶୋର ଦାସ, ଉପଦେଷ୍ଟା ଲଲାଟେନ୍ଦୁ କେଶରୀ, ସହସମ୍ପାଦକ ନାରାୟଣ ମାର୍ଥା, ସନାତନ ପାର୍ସାଣୀ, ମନୋଜ କୁମାର ପଣ୍ଡା ପ୍ରମୁଖ ସମେତ ଆମନ୍ତ୍ରିତ ଅତିଥିମାନେ ମଞ୍ଚାସୀନ ଥିଲେ। ପୂଜ୍ୟ ପୂଜା ସମ୍ବର୍ଦ୍ଧନାରେ ପ୍ରଫେସର ବିଶ୍ୱଜିତ ପ୍ରଧାନଙ୍କୁ ବୋଲଗଡ଼ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ବୋଲଗଡ଼ ସମ୍ମାନରେ ଡାକ୍ତର ଅମୃତ ପାର୍ସାଣୀ, ନିଶିକାନ୍ତ କହଲ ସିଂ, ମଧୁସୂଦନ ସୁବୁଦ୍ଧି ଏବଂ ପ୍ରହ୍ଲାଦ ବାରିକ ପ୍ରମୁଖଙ୍କୁ ସମ୍ବୋଧିତ କରାଯାଇଛି। ସାଧାରଣ ସଭାରେ ରାଜସ୍ଥାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରାଜସ୍ଥାନ ଲୋକନୃତ୍ୟର ଦୃଶ୍ୟ ଅତୀବ ମନୋରମ ହୋଇଥିଲା। ପରେ ପରେ ନୂଆଗାଁ ବୀଣାପାଣି ପାଲା ସଂସଦର ପକ୍ଷରୁ ପାଲା ପରିବେଷଣ ଏବଂ ବୋଲଗଡ଼ କଲଚର ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ବେଶ୍ ଉପଭୋଗ୍ୟ ହୋଇଥିଲା। ଜୟକୃଷ୍ଣ ଦଳବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
नहीं, बहुत अच्छी लगी। हम राजस्थान से आए, चकरी डांस करते हैं हम लोग। बहुत अच्छी लगी। यहाँ के लोग भी, सर्विस सब अच्छी लगा हमको यहाँ की जगह।
हाँ, हमें यहाँ बोलगड़ उत्सव में आकर बहुत अच्छा लगा और यहाँ का मतलब हमें बहुत यहाँ पर बहुत आनंद आया और जो मेला वगैरह जो भी है, वो बहुत पसंद आया।
ପ୍ରଗତି ସହିତ ସଂସ୍କୃତିକୁ ଯୋଡ଼ିବାରେ ଏଇ ଯେଉଁ ପ୍ରୟାସ ବୋଲଗଡ଼ ମହୋତ୍ସବର କର୍ମକର୍ତ୍ତାମାନେ କରିଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶକୁ ଆଗକୁ ନେବା ସହିତ ଏ ଅଞ୍ଚଳର ଯେଉଁ ସାଂସ୍କୃତିକ ପ୍ରତିଭା, ତାକୁ ମଧ୍ୟ ପରିଚିତ କରାଇବାରେ ସହାୟକ ହେଉଛି। ଏଭଳି ମହୋତ୍ସବ ନିଶ୍ଚିତ ଭାବରେ ଜନସାଧାରଣଙ୍କ ମନଛୁଆଁ ହେଇଛି। ଓଡ଼ିଶାରେ ମହୋତ୍ସବର ମାହୋଲ ଚାଲିଛି, ସେ ମାହୋଲ ଭିତରେ ବୋଲଗଡ଼ ମହୋତ୍ସବ ତାର ନିଜସ୍ୱ ପରିଚୟ ତିଆରି କରିପାରିଛି। 15 ବର୍ଷ ଭିତରେ ଏ ମହୋତ୍ସବର ଶୁଭକାମନା କରୁଛି।
ଆଉ ଏତେ ଜନସାଧାରଣ ଦେଖିକି ମାନେ ମୋତେ ବହୁତ ଭଲ ଲାଗିଲା। ଆଉ 2019 ପାଇଁ ସମସ୍ତଙ୍କୁ ଶୁଭେଚ୍ଛା।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।